ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଭଗବତ ଗୀତା ଶୁଣିବା ଦ୍ୱାରା କ'ଣ ଲାଭ ହେବ ଆଉ ଶୁଣିବା ଦ୍ୱାରା ମଧ୍ୟ କ'ଣ ଲାଭ ହେବ। ତଥାପି ଆପଣମାନେ ଏତେ ଅବୁଝା ଯେ ତାକୁ ଭଲସେ ବୁଝିପାରୁନାହାନ୍ତି। ମୋର କହିବାର ମାନେ ଆପଣ ସମ୍ପୂର୍ଣ୍ଣ ଶୁଣୁନାହାନ୍ତି, ଅଧା ଅଧୁରା ଶୁଣୁଛନ୍ତି, ତାପରେ ପଳାଉଛନ୍ତି, ହଁ ଦେଖିବା ପରେ ଶୁଣିବା କେତେବେଳେ ସମୟ ବାହାର କରିକି। ଆଜ୍ଞା, ସମୟ ନା କେବେ ଏମିତି ଆସିବନି ଯେ ଆପଣଙ୍କୁ ଭାଗବତ ଗୀତା ଶୁଣିବାକୁ ପଡ଼ିବ, କିନ୍ତୁ ଯଦି ଆପଣ ସମୟ ବାହାର କରିବେ ତାହେଲେ ଆପଣ ଜୀବନ ସାର୍ଥକ ହେଇଯିବ। ତେଣୁ ଗୋଟେ ବିଶେଷ ଅନୁରୋଧ ଆପଣମାନଙ୍କୁ, ସମ୍ପୂର୍ଣ୍ଣ ଶୁଣନ୍ତୁ, ଯେତେବେଳେ ବି ଶୁଣନ୍ତୁ, ଖାଇବା ସମୟରେ ବସିକି ଶୁଣନ୍ତୁ ଆଜ୍ଞା। ଶୁଣିବା ପାଇଁ କୌଣସି ନିର୍ଦ୍ଧାରିତ ସମୟ ଦରକାର ନାହିଁ। ଶୋଇବା ପୂର୍ବରୁ ଆଜ୍ଞା 10-15 ମିନିଟ୍ ଅଧଘଣ୍ଟାରେ ବାହାର କଲେ କ'ଣ କ୍ଷତି କ'ଣ? ରିଲ୍ସ ଦେଖି ଟାଇମ୍ ବାହାର ଆମର ବର୍ବାଦ ହେଇଯାଉଛି ନାଇଁ? ଯଦି ରିଲ୍ସ ଦେଖି ଟାଇମ୍ ବର୍ବାଦ କରିପାରୁଛନ୍ତି, ତାଠୁ ବେଟର ଆମେ ଗୋଟେ ଜିନିଷ ଶୁଣିଦେଲେ, ସାଇଡ଼୍ ରଖିଦେଲେ, କାନରେ ଇୟରଫୋନ୍ ଲଗେଇଦେଲେ, ଶୁଣିଲେ କମ୍ପ୍ଲିଟ୍, ତ କେମିତି ମଜା ଆସିବ, କେମିତି କ'ଣ ଶିଖିବେ ଆପଣମାନେ ଶୁଣିଲା ପରେ ହିଁ ଜାଣିପାରିବେ। ତେଣୁକରି ବିଶେଷ ଅନୁରୋଧ, ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ ପ୍ରତ୍ୟେକ ଶବ୍ଦର ପ୍ରତ୍ୟେକ ଅର୍ଥ ଆମ ଏଇ ଶ୍ରୀ ଦିବ୍ୟ କଥାରେ। ତ ବର୍ତ୍ତମାନ ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଶ୍ଲୋକ 27। ଶ୍ଲୋକ ନମ୍ବର 27 କ'ଣ ଅଛି କ'ଣ ନାହିଁ ଜାଣିବା ନିଶ୍ଚିତ ଭାବେ। ହରି ଓମ୍, ହରି ଓମ୍ ପ୍ରଭାତ ନମଃ। କ୍ଷମା କରିବେ, ଶ୍ଲୋକ ନମ୍ବର 28 ଆଜି ପଢ଼ିବା, ଜାଣିବା ନିଶ୍ଚିତ ଭାବେ କ'ଣ ଲେଖା ହେଇଛି। ଦ୍ରବ୍ୟ ଯଜ୍ଞସ୍ତପା ଯଜ୍ଞ ଯୋଗ ଯୋଗସ୍ତାତୁ ଥାପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞସ୍ୟ ଯତସ୍ୟ ଯତୟଃ ସଂସ୍ଥିତ ବ୍ରତାଃ। କ'ଣ ମାନେ ଆଜ୍ଞା ଆର ଦ୍ରବ୍ୟ ଯଜ୍ଞସ୍ତପଯୋଜ୍ଞ କ'ଣ ଆଜ୍ଞା? ଦ୍ରବ୍ୟ ମାନେ ଦ୍ରବ୍ୟ ଯଜ୍ଞ ମାନେ ବ୍ୟକ୍ତି ନିଜର ଅଧିକାରରେ ଥିବା ସମସ୍ତ ପଦାର୍ଥ ତ୍ୟାଗ କରିବା। ଏହାର ମାନେ ଗୋଟେ ସୁନ୍ଦର ଜିନିଷ ଲେଖା ହେଇଛି, କ'ଣ ଅଧିକାରରେ ଅଛି କ'ଣ ନାହିଁ ଜାଣିବା। ଆଉ କେତେକ ଏପରି ଯୋଗୀ ଅଛନ୍ତି ଯେଉଁମାନେ କଠିନ ବ୍ରତବିଧି ଆଚରଣ ଓ ତପଶ୍ଚରଣ କରି ସେମାନଙ୍କର ସମସ୍ତ ଭୌତିକ ବିଷୟବସ୍ତୁ ତ୍ୟାଗ କରି ଦିବ୍ୟଲୋକ ପ୍ରାପ୍ତ ହୁଅନ୍ତି ଏବଂ ସେମାନେ କଠିନ ସାଧନା କରି ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରନ୍ତି। ଆଉ କେତେକ ଅଛନ୍ତି ଯେଉଁମାନେ ଦିବ୍ୟ ଜ୍ଞାନ ଲାଭ ନିମିତ୍ତ ବେଦ ପାଠ ରୂପକ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ କରନ୍ତି। ଏଠି ଯୋଗୀଙ୍କ କଥା କୁହାଯାଇଛି, କିଏ କେଉଁ ଭଳିଆ କ'ଣ ତାଙ୍କର କର୍ମ କରନ୍ତି ସେଇ ବିଷୟରେ ଏଠି ଟିକେ ବର୍ଣ୍ଣନା କରାଯାଇଛି। ଭଲ ଭାବେ ପଢ଼ିବା, ଜାଣିବା, ବୁଝିବା ନିଶ୍ଚିତ ଭାବେ। ଆଉ ଆପଣମାନେ ମଧ୍ୟ କମ୍ପ୍ଲିଟ୍ ଶୁଣନ୍ତୁ। ଏ ଲେଖା ହେଇଛି, ଆଉ କେତେକ ଏପରି ଯୋଗୀ ଅଛନ୍ତି ଯେଉଁମାନେ କି କଠିନ ବ୍ରତବିଧି ଆଚରଣ ଓ ତପଶ୍ଚରଣ କରି ସେମାନଙ୍କ ସମସ୍ତ ଭୌତିକ ବିଷୟବସ୍ତୁ ତ୍ୟାଗ କରି ଦିବ୍ୟଲୋକ ପ୍ରାପ୍ତ ହୁଅନ୍ତି। ସବୁ ଜିନିଷ ତ୍ୟାଗ କରି ତାଙ୍କେ ଜାଣିଲେ ଯେ ମୁଁ ଏସବୁ ଜିନିଷ ନେଇକି ଯାଇପାରିବିନି, କ'ଣ କରିବାକୁ ପଡ଼ିବ ନା ଏସବୁ ଜିନିଷ ଛାଡ଼ିକିରି ଜପ ତପ କରିକି କ'ଣ ଦିବ୍ୟଲୋକ ପ୍ରାପ୍ତ ହେବି ବୋଲି ଭାବନ୍ତି। ଏବଂ ସେମାନେ କଠିନ ସାଧନା କରି ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରନ୍ତି। ଆଉ କେତେକ ଅଛନ୍ତି ଯେଉଁମାନେ କି ଦିବ୍ୟ ଜ୍ଞାନ ଲାଭ ନିମିତ୍ତ ବେଦ ପାଠ ରୂପକ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ କରନ୍ତି। କିଛି ଲୋକ ଜପ ତପ କରିକି କ'ଣ ବୈକୁଣ୍ଠ ପ୍ରାପ୍ତି ହେବେ ବୋଲି କହୁଛନ୍ତି, କିଛି ଲୋକ କଠିନ ପରିଶ୍ରମକୁ ତ୍ୟାଗ କରିକି ଭଗବାନଙ୍କ ନାମ ଜପ କରିକି ମଧ୍ୟ କିଛି ଲୋକ ଅଛନ୍ତି। ଆଉ କିଛି କହୁଛନ୍ତି କ'ଣ ଜ୍ଞାନ ଆହରଣ କରିବା ପାଇଁ ଜ୍ଞାନ ଯଜ୍ଞ ମଧ୍ୟ କରିଥାନ୍ତି। ସମ୍ପୂର୍ଣ୍ଣ ପଢ଼ିବା, ଭାବାର୍ଥ କ'ଣ ଅଛି। ଏସବୁ ଯଜ୍ଞ କର୍ମକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇପାରେ। ଏହିପରି କେତେକ ଲୋକ ଅଛନ୍ତି ଯେଉଁମାନେ ଦାନ ଦକ୍ଷିଣା ଆଦି ରୂପରେ ସେମାନଙ୍କର ଭୌତିକ ବିଷୟବସ୍ତୁକୁ ଯଜ୍ଞାର୍ପଣ କରନ୍ତି। ଭାରତରେ ଥିବା ବ୍ୟବସାୟ ଗୋଷ୍ଠୀ କିମ୍ବା ରାଜପରିବାର ଲୋକମାନେ ଧର୍ମଶାଳା, ଅନ୍ନକ୍ଷେତ୍ର, ଅତିଥିଶାଳା, ଅନାଥାଳୟ ଓ ବିଦ୍ୟାପୀଠ ଆଦି ବିଭିନ୍ନ ପ୍ରକାର ଦାତବ୍ୟ ଅନୁଷ୍ଠାନ ଖୋଲିଥାନ୍ତି। ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଲେଖା ହେଇଛି। ଏସବୁ ଜିନିଷ ଲେଖା ହେଇଛି ଆପଣମାନଙ୍କ ପାଇଁ ନିହାତି କାମରେ ଆସିବ। ଆଉ ଆପଣ ଯଦି ତାକୁ ନିଜ ଜୀବନରେ ବିନିଯୋଗ କରିବେ, ତାହେଲେ ବହୁତ ଉନ୍ନତି କରିବେ ବୋଲି ଏଠି କୁହାଯାଇଛି। ଶୁଣନ୍ତୁ, ଆଉଥରେ ପଢ଼ିବା। ଏସବୁ ଯଜ୍ଞ କର୍ମକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇପାରେ। ଏହିପରି କେତେକ ଲୋକ ଅଛନ୍ତି, କୋଉ ଭଳିଆ? ଯେଉଁମାନେ ଦାନ ଦକ୍ଷିଣା ଆଦି ରୂପରେ ସେମାନଙ୍କର ଭୌତିକ ବିଷୟବସ୍ତୁକୁ ଯଜ୍ଞାର୍ପଣ କରନ୍ତି। ଆମର ବର୍ତ୍ତମାନ ଆଜ୍ଞା ଚାଲିଥିଲା କ'ଣ? ପଣା ସଂକ୍ରାନ୍ତି। କିଛି ବ୍ୟବସାୟ ଗୋଷ୍ଠୀ ଲୋକ ଚାନ୍ଦା କରିକି କିଏ ପଣା ବାଣ୍ଟୁଛନ୍ତି। ଆପଣ ଦେଖିବେ ସବୁ ଜାଗାରେ, ଓଡ଼ିଶାରେ ସବୁ ଜାଗାରେ ବର୍ତ୍ତମାନ ଖରାଦିନ ଯେହେତୁ କେଉଁ କେଉଁ ଜାଗାରେ କିଏ ପଣା, କିଏ ଚହ୍ଲା ପଣା, ନାଇଁ କି, କିଏ କାକୁଡ଼ି, କିଏ ତରଭୁଜ, ଏଭଳିଆ ସବୁ କରିକି ଦେଉଛନ୍ତି। କ'ଣ ପାଇଁ ନା ଏସବୁ କଲେ କ'ଣ ହେବ ନା ଆମେ ଯେଉଁ କର୍ମ କରିଛନ୍ତି, କର୍ମକୁ କର୍ମ, ଯଜ୍ଞ ମାନେ ହେଉଛି ଆଜ୍ଞା କର୍ମ। ଯଜ୍ଞ ମାନେ ହେଉଛି କ'ଣ? କର୍ମ। ଯେଉଁ ଆମେ ଯେଉଁ କର୍ମ ମାନେ କରିଛନ୍ତି, ସେଇଥିରୁ କିଛି ଅଂଶ କ୍ଷୟ ହେଇଯିବ। ଯଦି ପାପ ଥିବ ତାହେଲେ କ୍ଷୟ ହେଇଯିବ, ପୁଣ୍ୟ ଆମେ ନିଶ୍ଚିତ ଭାବେ କମେଇ ପାରିବା। ସେଇ ଭାବ ରଖି କ'ଣ କରନ୍ତି? ଭାରତରେ ଥିବା ବ୍ୟବସାୟ ଗୋଷ୍ଠୀ କୁହାଯାଇଛି, ଏକ୍ଜାମ୍ପଲ୍ ବି ଦିଆହେଇଛି। କ'ଣ? ବ୍ୟବସାୟ ଗୋଷ୍ଠୀ କିମ୍ବା ରାଜ ପରିବାର ଲୋକମାନେ, ରାଜ ପରିବାର ଲୋକମାନେ ବଡ଼ ବଡ଼ ବେପାରୀ ଯେଉଁ କହିପାରିବା ଆମେ, ଅମ୍ବାନୀ ଆଦାନୀ କଥା ମଧ୍ୟ କହିପାରିବା, ସେଭଳିଆ କିଛି ଲୋକ ଅଛନ୍ତି। କ'ଣ କରନ୍ତି? ଧର୍ମଶାଳା, ଅନ୍ନକ୍ଷେତ୍ର, ଅତିଥିଶାଳା, ଅନାଥାଳୟ ଓ ବିଦ୍ୟାପୀଠ ଆଦି ବିଭିନ୍ନ ପ୍ରକାର ଦାତବ୍ୟ ଅନୁଷ୍ଠାନ ଖୋଲିଥାନ୍ତି। ବିଭିନ୍ନ ପ୍ରକାର ଦାତବ୍ୟ ଅନୁଷ୍ଠାନ ଏଠି ଅଛି, ସେଠି ଖୋଲିଥାନ୍ତି। ଅନ୍ୟ ଦେଶମାନଙ୍କରେ ମଧ୍ୟ ଅନେକ ଦାତବ୍ୟ ଚିକିତ୍ସାଳୟ, ବୃଦ୍ଧମାନଙ୍କ ଅବସର ବିନୋଦନ କ୍ଷେତ୍ର ଆଦି ଅଛି। ଏହିପରି ଆହୁରି ଅନେକ ଦାତବ୍ୟ ଅନୁଷ୍ଠାନ ଅଛି, ଯେଉଁଠାରେ ଗରିବମାନଙ୍କୁ ବିନା ମୂଲ୍ୟରେ ଖାଦ୍ୟ ବିତରଣ କରାଯାଉଛି, ଶିକ୍ଷା ଦିଆଯାଉଛି ଏବଂ ଚିକିତ୍ସା ମଧ୍ୟ କରାଯାଉଛି। ଦାତବ୍ୟ ଅନୁଷ୍ଠାନ ଖୋଲିବା ପାଇଁ, ଏ ଦାତବ୍ୟ ଅନୁଷ୍ଠାନ ଖୋଲିବା ମାନେ କ'ଣ ପାଇଁ, କ'ଣ ପାଇଁ ଖୋଲୁଛନ୍ତି କହିଲେ? ଦାତବ୍ୟ ଅନୁଷ୍ଠାନ ଖୋଲିବାର ଗୋଟିଏ ମୁଖ୍ୟ କାରଣ ହେଲା, ଯେକୌଣସି ଜାଗାରେ ହଉନା କାହିଁକି, ଯେ ଆମର ଯେଉଁ ଆମର ନିଷ୍ଠାପର ମନୋଭାବ ଅଛି, ଯେଉଁ କର୍ମ ପ୍ରତି ନିଷ୍ଠାପର ମନୋଭାବ ଅଛି, ଯେ ଆମେ ଚାହୁଁଛନ୍ତି ଆମର କିଛି ଅଂଶ ଲୋକଙ୍କ ସେବାରେ ଲାଗୁ। ରତନ ଟାଟା କଥା କହିବା, ଟାଟା ଟ୍ରଷ୍ଟ ମଧ୍ୟ ଅଛି। ରତନ ଟାଟାଙ୍କର ଥିଲା ଟ୍ରଷ୍ଟ ମଧ୍ୟ ଥିଲା, ଅଛି ବି। ସେମାନେ ବହୁତ ଗୁଡ଼ାଏ ବିକଳାଙ୍ଗ ଲୋକଙ୍କୁ, ବୃଦ୍ଧ ଲୋକଙ୍କୁ ନେଇକି ସେମାନେ କ'ଣ ସେବା ଦିଅନ୍ତି, ନାଇଁ କି? କିଛି ଜାଗାରେ ଫ୍ରିରେ ଖାଇବା ଦିଅନ୍ତି। ଆପଣ ଦେଖିବେ, ଆମେ ଯାଇଥିଲୁ ଯେତେବେଳେ ବୃନ୍ଦାବନ ଯାଇଥିଲୁ, ସେଠି ଦେଖିଲୁ ଯେ ଗୌରୀ କ'ଣ ଆମର ଯେଉଁ ଅନୁରାଧା ଆଚାର୍ଯ୍ୟଙ୍କର, ହଁ, ଯେଉଁଠି ଭାଗବତ ଚର୍ଚ୍ଚା ହୁଏ, ସେଠି କ'ଣ ସମସ୍ତଙ୍କ ପାଇଁ ଅହନିଶି ଖାଇବା ବ୍ୟବସ୍ଥା ସମସ୍ତଙ୍କ ପାଇଁ ଅଛି, ଖାଇବା ବ୍ୟବସ୍ଥା ଅଛି। ବୁଝିପାରିଲେ ତ? ଏଇ କହିବାର ମାନେ ଯେ ଆଜିର ଡେଟ୍ରେ ଯଦି ଆମେ କିଛି ବି ଦଉଛନ୍ତି, ତାର ଆମକୁ ନିଶ୍ଚିତ ଭାବେ ରେଜଲ୍ଟ ଅଛି। ଭଗବତ ପ୍ରାପ୍ତି ପାଇଁ ବହୁତ ଜିନିଷ ଲୋକ କିଛି ନା କିଛି ମାତ୍ରାରେ କରନ୍ତି। ବୁଝିପାରିଲେ? ଏହି ସମସ୍ତ ଦାନ କ୍ରିୟାକୁ ଦ୍ରବ୍ୟମୟ ଯଜ୍ଞ କୁହାଯାଏ। ଯେତେ ଆମେ ଦେବା ତାକୁ କ'ଣ କୁହାଯିବ? ଦ୍ରବ୍ୟମୟ ଯଜ୍ଞ। ଯାହା ଦାନ କରିବା ତାକୁ ଦ୍ରବ୍ୟମୟ ଯଜ୍ଞ ବୋଲି କୁହାଯାଏ। ଆଉ କେତେକ ଅଛନ୍ତି, ସେମାନେ ସ୍ୱର୍ଗ ପ୍ରାପ୍ତି ଇଚ୍ଛା କରନ୍ତି, ତେଣୁ ସେମାନେ ସ୍ୱଚ୍ଛକ୍ରମେ ନାନା ପ୍ରକାର କଠିନ ବ୍ରତବିଧି ଯଥା ଚନ୍ଦ୍ରାୟଣ ଓ ଚତୁର୍ମାସ୍ୟା ଆଦି ବ୍ରତ ଆଚରଣ କରନ୍ତି। ସ୍ୱର୍ଗ ପ୍ରାପ୍ତି ପାଇଁ ମଧ୍ୟ କିଛି ଲୋକ ଅଛନ୍ତି, କିଛି ଯୋଗୀ ଅଛନ୍ତି, ଆମେ କହିପାରିବା କ'ଣ ଚତୁର୍ମାସ୍ୟା କରନ୍ତି, ଚନ୍ଦ୍ରାୟଣ ଚନ୍ଦ୍ର ପୂଜା କରନ୍ତି, ନାଇଁ କି? ଏହିସବୁ ଅତି କଠିନ ନିୟମ ପାଳନ କରିବାକୁ ପଡ଼େ। ଉଦାହରଣ ସ୍ୱରୂପ, ଯେଉଁମାନେ ଚତୁର୍ମାସ୍ୟା ବ୍ରତ ପାଳନ କରନ୍ତି, ସେମାନେ 4 ମାସ କାଳ ଖଇର ହୁଅନ୍ତି ନାହିଁ। ଖଇର ମାନେ କ୍ଷୀର, ସେଭିଙ୍ଗସ୍। ଚତୁର୍ମାସ୍ୟା ଯେଉଁମାନେ କରନ୍ତି, 4 ମାସ ପର୍ଯ୍ୟନ୍ତ ସେମାନେ ସେଭିଂ ହେବେ ନାହିଁ।
ସେମାନେ କେତେକ ନିର୍ଦ୍ଦିଷ୍ଟ ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ଦିନକୁ ଦୁଇଥର ଭୋଜନ କରନ୍ତି ନାହିଁ ଏବଂ ଗୃହତ୍ୟାଗ କରନ୍ତି ନାହିଁ। ଏଇଟା ବଢ଼ିଆ ଜିନିଷ କୁହାଯାଏ। ଚତୁର୍ମାସ୍ୟ କରିବା ପାଇଁ ବହୁତ ଜିନିଷ ଅଛି। ଦୁଇଥର ଖାଇବେନି, ଗୋଟେ ଥର ଖାଇବେ, ସେଭିଂ ହେବେନି, ଘରୁ କୁଆଡ଼େ ବାହାରକୁ ଯିବେନି, କେତେ ଜିନିଷ ଏଠି ଅଛି। ଜୀବନର ଏ ଆଗାମ ଆରାମ ବା ସୁଖକୁ ତ୍ୟାଗ କରିବାକୁ ତପମୟ ଯଜ୍ଞ କୁହାଯାଏ। ତପମୟ ଯଜ୍ଞ କୁହାଯିବ ଆଜ୍ଞା। ଯିଏ ସବୁ ଜିନିଷକୁ ଥାଇକି ମଧ୍ୟ ତାକୁ ବ୍ୟବହାର ନ କରିବା, ତାକୁ କୁହାଯିବ କ'ଣ? ତପମୟ ଯଜ୍ଞ। ବହୁତ ସୁନ୍ଦର ଜିନିଷ ଲେଖା ହେଇଛି, ବୁଝିବା ପାଇଁ ବହୁତ ଜିନିଷ ଅଛି। ଏଇଟା କ'ଣ ପାଇଁ କରୁଛନ୍ତି ଲୋକ ନା ସ୍ୱର୍ଗ ପ୍ରାପ୍ତି ପାଇଁ। ଯେଉଁମାନେ ଚତୁର୍ମାସ୍ୟ କରନ୍ତି ସେ, ଆଉ ଯେଉଁମାନେ ଚନ୍ଦ୍ରାୟଣ କରନ୍ତି, ଏମାନେ କ'ଣ ପାଇଁ କରନ୍ତି ନା ସ୍ୱର୍ଗ ପ୍ରାପ୍ତି ପାଇଁ ଏସବୁ ଜିନିଷ କରିଥାନ୍ତି। ଆଉ କେତେକ ଯୋଗୀ ଅଛନ୍ତି ଯେଉଁମାନେ ନିର୍ବିଶେଷ ବ୍ରହ୍ମରେ ମିଶିଯିବା ନିମିତ୍ତ ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ ସାଧନା କିମ୍ବା ହଠ ଯୋଗ ସାଧନା କିମ୍ବା କୌଣସି ପ୍ରକାର ଯୋଗ ସିଦ୍ଧି ଲାଭ ନିମିତ୍ତ ବିଭିନ୍ନ ଯୋଗ ସାଧନାରେ ରତ। କିଛି ଲୋକ ଅଛନ୍ତି, ଆଉ ଦରକାର ନାହିଁ। ଆମ ବୈଷ୍ଣବ ଧର୍ମରେ ଆମେ ବହୁତ ଲୋକଙ୍କୁ ଦେଖୁଛୁ, ଇଭେନ୍ ଆମ ମନରେ ମଧ୍ୟ ଆସୁଛି ବେଳେବେଳେ ଯେ ଆଉ ବହୁତ ହେଇଗଲା ମଣିଷ ଜନ୍ମ, ବହୁତ ହେଇଗଲା ଧରାପୃଷ୍ଠରେ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ଯେଉଁଟାକି ଆମେ କଷ୍ଟ ପାଇବାକୁ ଚାହୁଁନାହାନ୍ତି, ଯେଉଁଠିକି ଆମେ ଚାହୁଁନାହାନ୍ତି ଯେ ଏଇ ମୋହମାୟାରେ ପଡ଼ିବାଟା, ଯେଉଁଠି ଆମେ ଚାହୁଁନାହାନ୍ତି ସ୍ତ୍ରୀ ସୁଖ, ଯେଉଁମାନେ ଯେତେବେଳେ ଆମକୁ ବେଳେବେଳେ ଫ୍ରଷ୍ଟ୍ରେସନ୍ ଲାଗେ, ସେତେବେଳେ ଆମେ କ'ଣ କହିବା? ନାହିଁ, ଦରକାର ନାହିଁ ଭଗବାନ, ବହୁତ ହେଇଗଲା, ବର୍ତ୍ତମାନ ତମ ସାଙ୍ଗରେ ମିଶାଇ ଦିଅ, ଆଉ ଦରକାର ନାହିଁ ଜନ୍ମ। ତ ସେମାନଙ୍କୁ ସେମାନେ କରନ୍ତି। ଆମେ ତ ପର୍ସନାଲି କହିବାକୁ ଗଲେ ଆମେ ସମସ୍ତେ କରିପାରିବାନି, କିନ୍ତୁ ତଥାପି ଚେଷ୍ଟା କରିବା ଦରକାର। ନାଇଁ, ଏଇଟା କୁହାଯାଇଛି କ'ଣ ନା ଯେଉଁମାନେ ଆଉ କେତେକ ଯୋଗୀ ଅଛନ୍ତି ଯେଉଁମାନେ ନିର୍ବିଶେଷ ବ୍ରହ୍ମରେ ମିଶିବା ପାଇଁ ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ ସାଧନା, ଅଷ୍ଟାଙ୍ଗ ଯୋଗ ସାଧନା ଅଛି। ଆପଣ ୟୁଟ୍ୟୁବରେ ଯଦି ମାରିବେ ଅଷ୍ଟାଙ୍ଗ ଯୋଗ ସାଧନା, ସେ ବିଷୟରେ ଆପଣ ଜାଣିପାରିବେ। କିମ୍ବା ହଠ ଯୋଗ ସାଧନା, ହଠ ଯୋଗ ସାଧନା କ'ଣ ସେଇଟା ମଧ୍ୟ ୟୁଟ୍ୟୁବରେ ଆପଣ ଖୋଜିପାରିବେ। କିମ୍ବା କୌଣସି ପ୍ରକାର ଯୋଗ ସିଦ୍ଧି ଲାଭ ନିମିତ୍ତ ବିଭିନ୍ନ ଯୋଗ ସାଧନା କରନ୍ତି। ଆଉ କେତେକ ଅଛନ୍ତି ଯେଉଁମାନେ ନାନା ତୀର୍ଥସ୍ଥାନ ଭ୍ରମଣରତ, ଏସବୁକୁ ଯୋଗ ଯଜ୍ଞ କୁହାଯାଏ। ଏ ଯୋଗ କରିବା ସହିତ ଆଉ କିଛି ଲୋକ ଅଛନ୍ତି ନାଇଁ ତୀର୍ଥସ୍ଥାନ ଖାଲି ବୁଲି। ଆଜ୍ଞା, ତୀର୍ଥସ୍ଥାନ ବୁଲିଲେ ଗୋଟେ ବହୁତ ବଡ଼ ଫାଇଦା ଅଛି ଆଜ୍ଞା। ମୁଁ ଶୁଣିଥିଲି ଯେ ଯଦି ଆମେ ତୀର୍ଥ ଯିବା, ପ୍ରେମାନନ୍ଦ ମହାରାଜ କହିଲେ ତୀର୍ଥ କ'ଣ ପାଇଁ ଯିବା ଦରକାର। ତୀର୍ଥରେ ଭାରତବର୍ଷରେ ବହୁତ ଗୁଡ଼ାଏ ତୀର୍ଥସ୍ଥାନ ଅଛି, ଯିବା ଏଥିପାଇଁ ଦରକାର ଯେ ତୀର୍ଥସ୍ଥାନକୁ ଗଲେ ଆମର ଯେଉଁ କରିଥିବା ପାପର ଭାର କମିଯିବ, କ୍ଷୟ ହେବନି ଆଜ୍ଞା। କର୍ମର ଫଳ ଭୋଗିବାକୁ ପଡ଼ିବ ନିଶ୍ଚିତ ଭାବେ, କିନ୍ତୁ ପାପର ଭାର କ୍ଷୟ ହେବ ବା ପାପର ଭାର କମିଯିବ, ଏଇଟା କୁହାଯାଇଛି। କିନ୍ତୁ ତୀର୍ଥରେ ବିଧି ଅଛି। ତୀର୍ଥ ସ୍ଥାନ ଯଦି ସ୍ଥାନକୁ ଯାଉଛନ୍ତି କିଛି ବିଧି ଅଛି। ଯେକୌଣସି ତୀର୍ଥ ସ୍ଥାନକୁ ଯାଆନ୍ତୁ, ସେଠି ନିଶ୍ଚିତ ଭାବେ ସକାଳୁ ସ୍ନାନ କରିବେ, ପ୍ରଥମେ ସ୍ୱଚ୍ଛ ଲୁଗା ପିନ୍ଧିବେ ବା ସ୍ୱଚ୍ଛ ବସନ ପିନ୍ଧିବେ, ବା ଯେଉଁ ଆମେ ଲୁଗାପଟା ବା ଡ୍ରେସ୍ ପିନ୍ଧିବେ, ସ୍ୱଚ୍ଛ ମାନେ ଶୁଦ୍ଧତା ଥିବ ସେ ଡ୍ରେସ୍ରେ। କୌଣସି ପ୍ରକାର ସେ ଡ୍ରେସ୍ ପିନ୍ଧିକି ଖାଇବା ପିଇବା ବା ପରିସ୍ରା ବା ଆମର ଏସବୁ ଯେଉଁଟାକି ଆମେ 1 ନମ୍ବର 2 ନମ୍ବର କାମ ଯେଉଁ କରିବା, ସେ ଜିନିଷ ନ କରିଥିବା ଦରକାର। ତା ସହିତ ଗୋଟେ ସ୍ୱଚ୍ଛ ମନରେ ଯଦି ଆମେ ଯାଉଛନ୍ତି ତୀର୍ଥ ସ୍ଥାନକୁ ବା ଦର୍ଶନ କରୁଛନ୍ତି ଭଗବାନଙ୍କୁ ସ୍ନାନ କରିକି, ତାହେଲେ ଆମ ଯେଉଁ ଅଛି ପାପର ଭାର ଧୀରେ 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 କମି କମି ଯିବ, ଏଇଟା କୁହାଯାଇଛି। ବୁଝିପାରିଲେ? ଆଗକୁ ବଢ଼ିବା। ଭୌତିକ ଜଗତରେ ଏକ ପ୍ରକାର କୌଣସି ସିଦ୍ଧିଲାଭ ନିମିତ୍ତ ଏସବୁ ଯଜ୍ଞ କରାଯାଏ। ଆଉ କେତେକ ଅଛନ୍ତି ଯେଉଁମାନେ କି ଉପନିଷଦ, ବେଦାନ୍ତ ସୂତ୍ର କିମ୍ବା ସଂଖ୍ୟା ଦର୍ଶନ ଆଦି ବୈଦିକ ସାହିତ୍ୟମାନ ଅଧ୍ୟୟନ କରିବାରେ ରତ। ଏସବୁ ସ୍ୱାଧ୍ୟାୟ ଯଜ୍ଞ ବୋଲି କୁହାଯାଏ। ଏ ସମସ୍ତ ଯୋଗୀ ଅତି ନିଷ୍ଠା ସହକାରେ ବିଭିନ୍ନ ପ୍ରକାର ଯଜ୍ଞ କର୍ମରେ ରତ ଏବଂ ଏମାନେ ଉଚ୍ଚତର ଜୀବନ ଲାଭ କରିବାକୁ ଇଚ୍ଛୁକ। କିନ୍ତୁ କୃଷ୍ଣ ଚେତନା ଏ ସବୁଠାରୁ ଭିନ୍ନ, କାରଣ ଏହା ଭଗବାନଙ୍କର ପ୍ରତ୍ୟକ୍ଷ ସେବା ଅଟେ। ଉପନିଷଦ ବର୍ଣ୍ଣିତ ଯଜ୍ଞାନୁଷ୍ଠାନକାରୀମାନଙ୍କ ମଧ୍ୟରୁ କେହି କୃଷ୍ଣ ଚେତନା ଲାଭ କରିପାରିବେ ନାହିଁ। ଏସବୁ ଯଜ୍ଞାନୁଷ୍ଠାନ ବ୍ୟକ୍ତିକୁ କୃଷ୍ଣ ଚେତନା ନେଇ ପାରିବ ନାହିଁ। କେବଳ ଭଗବାନଙ୍କର କୃପା ଲାଭ ହେଲେ କିମ୍ବା ଜଣେ ଶୁଦ୍ଧ ଭକ୍ତଙ୍କ କୃପା ଲାଭ ହେଲେ ବ୍ୟକ୍ତି ତାହା ଲାଭ କରିପାରିବ। ତେଣୁ କୃଷ୍ଣ ଚେତନା ବିଧି କୌଣସି ଭୌତିକ ଉପଚାର ନୁହଁ, ତାହା ଦିବ୍ୟ ଅଟେ। ଏସବୁ ଜିନିଷ କୁହାହେଲା। କ'ଣ କୁହାହେଲା? ଫାଇନାଲି କ'ଣ କୁହାହେଲା ନା, ଆମେ ଯେତେ ଯାହା କଲେ ମଧ୍ୟ, ଯେତେ ଯାହା ଆମେ କ'ଣ କଲେ, ତୀର୍ଥ ଗଲେ, ଦାନ କଲେ, ଦକ୍ଷିଣା କଲେ, ଏତେ ଜିନିଷ କଲେ, ବ୍ରତ କଲେ, ପୂଜାବିଧି କଲେ, ଯଜ୍ଞ କଲେ, ହଁ, ଯାହା ଇଚ୍ଛା ତାହା କଲେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ଆମେ କୃଷ୍ଣଙ୍କ ସେବାରେ ଆସିନାହାନ୍ତି, କୃଷ୍ଣଙ୍କୁ ବୁଝିନାହାନ୍ତି, କୃଷ୍ଣଙ୍କୁ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଭଗବତ ପ୍ରାପ୍ତି କରିପାରିବା ନାହିଁ। ଭଗବତ ପ୍ରାପ୍ତି କରିପାରିବା ନାହିଁ। କାହିଁକି ନା କୃଷ୍ଣ ଚେତନା ହଉ ସବୁଠୁ ବଡ଼ ହେଲା ଦିବ୍ୟ ଚେତନା, ସବୁଠୁ ଦିବ୍ୟ କୃଷ୍ଣ ଚେତନା ହଉ ସବୁଠୁ ବଡ଼ ଦିବ୍ୟ ଚେତନା। ତେଣୁକରି ଯଦି ଆପଣମାନେ କୃଷ୍ଣ ଚେତନା ଆଣୁଛନ୍ତି, ଆପଣ କୁଆଡ଼େ ଯିବା ଦରକାର ନାହିଁ, କାହା ଗୋଟେ ଦାନ ଧର୍ମ କରିବା ଦରକାର ନାହିଁ, କଲେ କିଛି କ୍ଷତି ନାହିଁ। ଆପଣ କୋଉଠି ଖାଇବାକୁ ଦେବେ ଠିକ୍ ଅଛି, କୋଉଠି ବୃଦ୍ଧାଶ୍ରମ କଲେ ଠିକ୍ ଅଛି, ଆପଣ କୋଉଠି ହଷ୍ଟେଲ କଲେ ଠିକ୍ ଅଛି, କୋଉଠି ମେଡ଼ିକାଲ କଲେ ଠିକ୍ ଅଛି, କୋଉଠି ସ୍କୁଲ କଲେ ଠିକ୍ ଅଛି, କୋଉଠି କଲେଜ କଲେ ଠିକ୍ ଅଛି, ଯାହା କଲେ ଠିକ୍ ଅଛି, ସବୁ ଠିକ୍ ଅଛି। ତା ସହିତ ଆପଣଙ୍କୁ କୃଷ୍ଣ ଚେତନା ରଖିବାକୁ ପଡ଼ିବ, କୃଷ୍ଣଙ୍କର ଭକ୍ତ ହେବାକୁ ପଡ଼ିବ, କୃଷ୍ଣଙ୍କ ନାମ ଜପିବାକୁ ପଡ଼ିବ, କୃଷ୍ଣଙ୍କର ବିଧି ଆପଣେଇବାକୁ ପଡ଼ିବ। ଏଇଟା ଥିଲା ଏଇ ଶ୍ଳୋକର ସାରାଂଶ, ସମ୍ପୂର୍ଣ୍ଣ ଅଂଶ। କ'ଣ ଶିଖିଲେ, କ'ଣ ଜାଣିଲେ, ଟିକେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। କେମିତି ଲାଗିଲା ଆମର ଆଜିର ଏଇ ଭିଡ଼ିଓ, ସେଇଟା ମଧ୍ୟ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ରହୁଛୁ ଆଜି ପାଇଁ କେବଳ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।